ହ୍ୟାଲୋ ପିଲାମାନେ, ମୁଁ ତରଣୀ ସିନ୍ହା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲେ ଦେଖ, ଆଜି ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆମେ ଟେନ୍ସ ବିଷୟରେ ଆଗରୁ ପଢ଼ି ସାରିଥିଲେ। ଆଜି ଆମେ ସେଇ ଟେନ୍ସକୁ ନେଇକି କିଛି ପ୍ରଶ୍ନ ତୁମମାନଙ୍କୁ ମୁଁ ଆଜି ବୁଝେଇବି। ପ୍ରଶ୍ନ ମାଧ୍ୟମରେ ରୁଲ୍ ଗୁଡ଼ିକୁ ତୁମେମାନେ ଶିଖିବ। ଦେଖ, ଆମେ ପ୍ରଥମେ ଆଗେ କ'ଣ କରୁଥିଲେ ନା ତା ରୁଲ୍ସ ପଢ଼ୁଥିଲେ, ତାପରେ ତାର ଏକ୍ଜାମ୍ପଲ୍ ଗୁଡ଼ିକୁ ଆମେ ଆଲୋଚନା କରୁଥିଲେ। କିନ୍ତୁ ଆଜି ଆମେ ପ୍ରଶ୍ନରୁ ରୁଲ୍ ଶିଖିବା। ମନେ ରହିଲା ନା? ପ୍ରଶ୍ନରୁ ଆମେ ଆଜି ରୁଲ୍ ଶିଖିବା। ପିଲେ ଦେଖ, ତ ଫାଷ୍ଟ ପ୍ରଶ୍ନ ତାହେଲେ କେଉଁଟାରେ ଆଲୋଚନା କରାଇବା ନା ଟେନ୍ସ କ୍ୱେଶ୍ଚନ୍। ଟେନ୍ସ କ୍ୱେଶ୍ଚନ୍, ଟେନ୍ସର କିଛି କ୍ୱେଶ୍ଚନ୍ ପିଲେ ଆଜି ଆଲୋଚନା କରିବା। ଆଉ ଏଇ ଯେଉଁ ଟେନ୍ସର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆଲୋଚନା କରିବା, ଯେଉଁଟାକି ଅଲରେଡ଼ି ପରୀକ୍ଷାରେ ପଡ଼ି ସାରିଛି, ସେ ବିଷୟରେ ଆମେ ଜାଣିବା। ତା ସହିତ ଏଠି ଯେଉଁ କ୍ୱେଶ୍ଚନ୍ରେ ଯେଉଁ ଟ୍ରିକ୍ ଆମେ ଶିଖିବା, ତାକୁ ତୁମେ ଅନ୍ୟ କ୍ୱେଶ୍ଚନ୍ରେ ୟୁଜ୍ କରିବ। ଦେଖ, ଫାଷ୍ଟ କ୍ୱେଶ୍ଚନ୍ ହେଲା 1 ନମ୍ବର କ୍ୱେଶ୍ଚନ୍ ଯେ when you dash a solution to his problem you will be able to get this project, get this project. ତ କ୍ୱେଶ୍ଚନ୍ ପ୍ଲେ ତମ ଆଗରେ ରହିଗଲା। ଦେଖ, କ୍ୱେଶ୍ଚନ୍ ହେଲା when you dash a solution to his problem you will be able to get this project. ପିଲାମାନେ, ଯଦି ଆମେ ପ୍ରଶ୍ନଟିକୁ ଓଡ଼ିଆରେ ବୁଝିବା, ତାହେଲେ ପ୍ରଶ୍ନଟିକୁ ଆମେ ସଲ୍ଭ କରିପାରିବା ନାହିଁ। ମନେ ରହିଲା? ଆଉ ଥରେ କହୁଛି, ଯଦି ପ୍ରଶ୍ନଟିକୁ ଆମେ ଓଡ଼ିଆରେ ବୁଝିକି କରିବା, ତାହେଲେ ଆମେ ଯେଉଁ ଅପସନ୍ ଗୁଡ଼ିକ ଦେଇଥିବ ତାହା ସବୁ ଠିକ୍ ଲାଗିବ। ବୁଝିପାରିଲ ତ? ତେଣୁ ପ୍ରଶ୍ନ ଗୁଡ଼ିକର ଓଡ଼ିଆ ନ ବୁଝିକି ଆମେ ସର୍ଟ ଟ୍ରିକ୍ କେମିତି ୟୁଜ୍ କରିକି ଆମେ ବର୍ତ୍ତମାନ ପ୍ରଶ୍ନଟିକୁ ସମାଧାନ କରିବା। ମନେ ରହିଲା? ତାହେଲେ କୁହ ପିଲେ, ଆନ୍ସର୍ କ'ଣ ହେବ? ତ ପ୍ରଥମ କ୍ୱେଶ୍ଚନ୍ରେ ପିଲେ ମୁଁ ତୁମକୁ ଅପସନ୍ ଦେବି ନାହିଁ। ମୁଁ କିଛି କିଛି କ୍ୱେଶ୍ଚନ୍ ତୁମର ଅଛି ଯେଉଁଟାକି ମୁଁ ଅପସନ୍ କାଟି ଦେଇଛି। ତାକୁ ତୁମେମାନେ କ'ଣ କରିବ ନା ନିଜେ ଯେଉଁ ରୁଲ୍ ଗୁଡ଼ିକ ତୁମେମାନେ ପଢ଼ିଛ, ତାକୁ ତୁମେ ୟୁଟିଲାଇଜ୍ କରିକି ତୁମେ ହେଲା ଆକୁ ସମାଧାନ କରିବ। ବୁଝିପାରିଲ? ଏଇଟା ହେଲା ବେଷ୍ଟ ଟ୍ରିକ୍, ଯେଉଁଟାକି ତୁମେ ନିଜେ ସମାଧାନ କରିବ। ଏଠି ତ ଏରରଟା କ'ଣ ଜାଣିବ, କେଉଁଟା ଲେଖିଲେ ଠିକ୍ ହେବ। ଦେଖ, ଦେଇଛି when you dash a solution to his problem, when you dash a solution to his problem, ତ you will be able to get this project. ତାହେଲେ ଏଠି ଯେଉଁ ପିଲେ ଭର୍ବ ବସିବ, ଏଠି ଫାଇଣ୍ଡ ବସିବ ନା ଫାଉଣ୍ଡ ବସିବ? ତ ଆମେ ମନେ ରଖ ପିଲେ, ଏଇ ଯେଉଁ ଫାଇଣ୍ଡର ତାର ସବୁ ଫର୍ମ ଗୁଡ଼ିକ ବସିବ। ମନେ ରହିଲା? ଫାଇଣ୍ଡର ଫର୍ମ ଗୁଡ଼ିକ ଏଠି ୟୁଜ୍ କରାଯିବ। କି ଫାଇଣ୍ଡର ଫାଉଣ୍ଡ ହେଇପାରେ, କି ପରଫେକ୍ଟରେ ପରଫେକ୍ଟ କରିପାରିବା, କି ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ, କି କ'ଣ ହେବ, ସେଇଟା ତୁମେମାନେ ଏଠି ଚିନ୍ତା କରିବ। ଦେଖ, ଏଠି ତାହେଲେ କ'ଣ ଟ୍ରିକ୍ଟା ୟୁଜ୍ କରାହେଇଛି ପିଲେ? ଦେଖ, ଏଠି ପ୍ରଶ୍ନଟି ଭଲସେ ପଢ଼ିବା। When you dash a solution to his problem, ତାହେଲେ you will be able to get this project. ତାହେଲେ ଆମେ ଏଠି ଦେଖିଲେ କ'ଣ ନା ଏଠି ଦେଖ ପିଲେ, ଦୁଇଟା ସେଣ୍ଟେନ୍ସ ରହିଛି। ଆମେ ଲେଖାଇ ଦେଖ, when you dash a solution to his problem, ଏତିକି ଗୋଟେ ରହିଛି। ତାପରେ you will be able to get this project. ତ ଦୁଇଟା ସେଣ୍ଟେନ୍ସ ରହିଛି, ଗୋଟେ ମେନ୍ କ୍ଲୋଜ୍ ରହିଛି ଆଉ ଗୋଟେ ସବଅର୍ଡ଼ିନେଟ୍ କ୍ଲୋଜ୍ ରହିଛି। ମନେ ରହିଲା? ଗୋଟେ ମେନ୍ କ୍ଲୋଜ୍ ରହିଛି ଆଉ ଗୋଟେ ସବଅର୍ଡ଼ିନେଟ୍ କ୍ଲୋଜ୍ ରହିଛି। ତାହେଲେ ଏଠି କ'ଣ ହେଉଛି ନା ଏଠି ଯେଉଁ ପିଲେ ଦେଖ, ଏଠି when use କରାହେଇଛି। ଏଠି ଯେଉଁ when use କରାହେଇଛି, when ଜାଗାରେ ଆମେ ଇଫ୍ ଲଗେଇ ପାରିବା। ବୁଝିପାରିଲେ ତ? ତାହେଲେ ଏଇ WH ୱାର୍ଡ଼ଟା ବା ଏଇ WH ୱାର୍ଡ଼ଟା କ'ଣ କହୁଛି ନା ଏଇଟା ଗୋଟେ କଣ୍ଡିସନ୍ କହୁଛି ପିଲେ। ଏଇଟା କ'ଣ ଗୋଟେ କଣ୍ଡିସନ୍କୁ ବୁଝାଉଛି। ଯଦି କଣ୍ଡିସନ୍କୁ ପିଲେ ବୁଝାଉଛି, ତାହେଲେ ଆମେ ଯେଉଁ କଣ୍ଡିସନାଲର ଯେଉଁ ଚାରିଟା ରୁଲ୍ ଶିଖିଥିଲେ, ମନେ ରହିଲା ନାହିଁ? ମନେ ପଡ଼ିଲା ତ ସମସ୍ତଙ୍କର?
କଣ୍ଡିସନାଲର ଯେଉଁ ଚାରିଟା ରୁଲ୍ ଶିଖିଥିଲେ, ତାକୁ ବର୍ତ୍ତମାନ ଆମେ ୟୁଜ୍ କରିବା। ଦେଖ ପିଲେ, ଗୋଟେ କ୍ୱେଶ୍ଚନ୍ ବୁଝେଇମି, 10ଟା କ୍ୱେଶ୍ଚନ୍ ସହିତ ସମାନ ହେବ। ଦେଖ ତାହେଲେ, when you dash a solution to his problem, you will be able to get. ତାହେଲେ ଯଦି ଏଇଟା ଆମେ ଜାଣିଗଲେ ଏଇଟା ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ ବୋଲି, ତାହେଲେ କ'ଣ ହେବ ନା କଣ୍ଡିସନାଲ ସେଣ୍ଟେନ୍ସରେ ଆମର ଇଫ୍ ଆସିବ, ତୁମର ଆଜ୍ ସୁନ୍ ଆଜ୍ ଆସିବ, ବୁଝିପାରିଲେ ତ? ତ ଏଇଭଳିଆ WH word when ଆସିବ, ଇଫ୍ ଆସିବ, ହେଲା। ଦେଖ, ଏଠି କ'ଣ ତାର ପ୍ରୋବ୍ଲେମ୍ ଅଛି? ତାହେଲେ ଆମେ ଆଗେ ଦେଖିବା ମେନ୍ କ୍ଲଜ୍ଟା। ଦେଖ, ମେନ୍ କ୍ଲଜ୍ଟା ଯଦି ତୁମର ଇଏ ୟୁ ହେଲା ସବଜେକ୍ଟ ରହିଲା, ଇଏ ଦେଖ will plus V1 ରହିଛି ନା? ଦେଖ, ତାହେଲେ ୱିଲ୍ ଲାଗିଛି, ତାପରେ V1 ଲାଗିଛି, ତାପରେ ଟୁ ଗେଟ୍ this project. ତାହେଲେ ଆମେ ଏଠି ଦେଖିଲେ ଯେତେବେଳେ ମେନ୍ କ୍ଲଜ୍ରେ କ'ଣ ରୁହେ ନା will, shall, can plus V1, ତାହେଲେ ତୁମର କଣ୍ଡିସନାଲ କ୍ଲଜ୍ରେ କ'ଣ ହେବ ପିଲେ? କଣ୍ଡିସନାଲ କ୍ଲଜ୍ରେ କ'ଣ ହେବ ନା ପ୍ରେଜେଣ୍ଟ ସିମ୍ପଲ୍ ହେବ। କ'ଣ ହେବ? Present simple. ତାହେଲେ କଣ୍ଡିସନାଲ କ୍ଲଜ୍ରେ ଯଦି ପ୍ରେଜେଣ୍ଟ ସିମ୍ପଲ୍ ଥାଏ, ତାହେଲେ ମେନ୍ କ୍ଲଜ୍ରେ will, shall, can plus V1 use କରାଯାଏ। ମନେ ରହିଲା ସମସ୍ତଙ୍କର? ତାହେଲେ ଫାଇଣ୍ଡର ପ୍ରେଜେଣ୍ଟ ସିମ୍ପଲ୍ରେ କ'ଣ ହେବ ପିଲେ? ଏଠି ସେଇ ଫାଇଣ୍ଡ ହିଁ ରହିବ। ମନେ ରହିଲା? ତାହେଲେ ଆନ୍ସର୍ କ'ଣ ହେବ ନା when you find a solution to his problem, you will be able to get this project. ମନେ ରହିଲା ତ? ଫାର୍ଷ୍ଟ କ୍ୱେଶ୍ଚନକୁ ଆମେ ଭଲ ଭାବରେ ବୁଝିପାରିଲ ନା ନାହିଁ? ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚନ ବର୍ତ୍ତମାନ ଆଲୋଚନା କରିବା। ସେକେଣ୍ଡ କ୍ୱେଶ୍ଚନକୁ ଭଲସେ ଲକ୍ଷ୍ୟ କରିବ। ଦେଖ, ଆମେ ପ୍ରତ୍ୟେକ କ୍ୱେଶ୍ଚନକୁ ଭଲ ଭାବରେ ବୁଝିବା। ବୁଝିପାରିଲ ନା ନାହିଁ? ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନକୁ ଲକ୍ଷ୍ୟ କର। ତ ସେକେଣ୍ଡ କ୍ୱେଶ୍ଚନ କ'ଣ ପିଲାମାନେ? ତମମାନେ ତାକୁ ଖାତାରେ ଲେଖିକି ରଖିବ, ତାକୁ ପ୍ରାକ୍ଟିସ୍ କରିବ। କାହିଁକି ଏଠି ହେଲା? ଯେହେତୁ ଗୋଟେ କଣ୍ଡିସନାଲ ସେଣ୍ଟେନ୍ସରେ ହେଲା, ତେଣୁ କଣ୍ଡିସନାଲ ସେଣ୍ଟେନ୍ସରେ କ'ଣ ହୁଏ ନା ଇଫ୍ କ୍ଲଜ୍ରେ ବା ମେନ୍ ଯେଉଁ ଆମର ସବର୍ଡିନେଟ୍ କ୍ଲଜ୍ରେ କ'ଣ ହେଇଛି ନା ଯେତେବେଳେ ପ୍ରେଜେଣ୍ଟ ଟେନ୍ସ ରହିବ, ତାହେଲେ ମେନ୍ କ୍ଲଜ୍ରେ will, shall, can plus V1 ହେବ। ବର୍ତ୍ତମାନ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ମୁଁ ଲେଖିବି। ତମ ସାମ୍ନାରେ ସେକେଣ୍ଡ କ୍ୱେଶ୍ଚନ୍ ରହିଲା। The teacher told us that we should remain in the hotel, in the, sorry, the hostel ହବ ବୋଲେ hostel, if it dash. ତାହେଲେ ଏଠି ତୁମକୁ ଅପସନ୍ ଦେଇଛି। ଅପସନ୍ ଏରେ ଆମେ ରେନ୍ସ ଦେଇଛି, ବିରେ ଦେଇଛି ତୁମର RAINED rained ଦେଇଛି, ତାପରେ ସିରେ ତୁମର ଦେଇଛି is raining ଦେଇଛି, ଆଉ ଡିରେ ତୁମର ଦେଇଛି ହାଜ୍ ରେନ୍ଡ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ତମ ସାମ୍ନାରେ ସେକେଣ୍ଡ କ୍ୱେଶ୍ଚନ୍ ପା ରେଡ଼ି ହେଇଗଲା। ଦେଖିଲ ସମସ୍ତେ? ଦେଖ ତାହେଲେ, the teacher told us that we should remain in the hostel if it dash. ଦେଖ ତାହେଲେ କ୍ୱେଶ୍ଚନକୁ ଆମେ ଫାଷ୍ଟ ବୁଝିବା ପାଇଁ ପଡ଼ିବ। ବୁଝିପାରିଲେ ତ? କ୍ୱେଶ୍ଚନକୁ ଆମେ ବୁଝିବା ପାଇଁ ପଡ଼ିବ ଯେ ଏଇଟା କ'ଣ ଅଛି, କେମିତି କ'ଣ ସର୍ଟ ଟ୍ରିକ୍ ୟୁଜ୍ କଲେ ତାକୁ ସମାଧାନ ହେଇଯିବ। ମୁଁ ତୁମକୁ ଫାଷ୍ଟ ପିଲେ କହିଛି, ଯଦି ଓଡ଼ିଆ ବୁଝିବା ତାହେଲେ ସମାଧାନ ହେଇପାରିବ ନାହିଁ। ତାହେଲେ କ'ଣ କଲା ଦେଖ। ଦେଖ ଏଇଠି ଦ ଟିଚର, ମୁଁ ଭାବୁଛି ତୁମମାନେ ସବୁ କନଫ୍ୟୁଜରେ ପଡ଼ିସାରିବନି କ'ଣ ହେବ ବୋଲି। The teacher told us that we should remain in the hostel if it dash. ତାହେଲେ ଏଠି କ'ଣ ୟୁଜ୍ କରାଯିବ ପିଲେ? ଦେଖ, ପ୍ରଥମ କଥା ହେଲା ଆମେ ଅପସନ୍ ଦେଖିବା। ଏଠି ଯେତେବେଳେ ଦେଖ, ଏଇଟା ଟଲ୍ଡ ଅସ୍ ଦ୍ୟାଟ୍ ଲାଗିଛି ନା? ଲାଗିଛି ନା ଲାଗିନାହିଁ? ତାହେଲେ ଏଇଟା ଇନଡାଇରେକ୍ଟ ସ୍ପିଚ୍ରେ ଲେଖା ହେଇଛି। କ'ଣ ଲେଖା ହେଇଛି ପିଲେ? ଇନଡାଇରେକ୍ଟ ସ୍ପିଚ୍ରେ ଲେଖା ହେଇଛି। ତ teacher told us that we should remain in the hostel if it dash. ତାହେଲେ ଏଇଟା ଆମକୁ କ'ଣ ଲେଖା ହେଇଛି ନା ଇନଡାଇରେକ୍ଟ ସ୍ପିଚ୍ରେ ଲେଖା ହେଇଛି ପିଲେ। ତାହେଲେ ଏଠି ଆମେ ଦ ଟିଚର ଟଲ୍ଡ ଅସ୍, ଦେଖ ଏଠି ଦ ଟିଚର ଟଲ୍ଡ ଅସ୍, ତାହେଲେ ଏଇଟା ପାଷ୍ଟ ଟେନ୍ସ ଅଛି ନା? ଦେଖ ଏଠି ଏଇଠି ଦେଖ ପିଲେ, ତମର ଏଇଟା V2 ଫର୍ମରେ ଅଛି, ଯେହେତୁ ଏଇଟା ପାଷ୍ଟ ଟେନ୍ସରେ ଅଛି। ତାପରେ ଦେଖ, ଏଇଠି "We should remain in the hostel" ଲେଖା ହେଇଛି। "We should remain in the hostel." ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ସେଣ୍ଟେନ୍ସଟାକୁ ପାଷ୍ଟ ଟେନ୍ସ କରିବା ପାଇଁ ପଡ଼ିବ। ମନେ ରହିଲା ନା? ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ରିପୋର୍ଟିଂ ଭର୍ବ ଯେତେବେଳେ ପାଷ୍ଟ ଟେନ୍ସରେ ଥାଏ, ରିପୋର୍ଟିଂ ସ୍ପିଚ୍ଟା ପିଲେ ମଧ୍ୟ ପାଷ୍ଟ ଟେନ୍ସରେ ରହିବ। ମନେ ରହିଲା ନା ନାହିଁ? ରିପୋର୍ଟିଂ ସ୍ପିଚ୍ଟା ମଧ୍ୟ ପାଷ୍ଟ ଟେନ୍ସରେ ରହିବ। ତାହେଲେ ଏଠି ଦେଖ, ଯଦି ଆମେ ରେନ୍ସ ଲେଖିବା, ଏ ଯେଉଁ "if it rains" ଯଦି ଲେଖିବା, ତାହେଲେ ଏଇଟା ଭୁଲ ହେବ। କାହିଁକି ନା ଇଏ ପାଷ୍ଟ ଟେନ୍ସ ଅଛି ମାନେ ଇଏ ମଧ୍ୟ ପାଷ୍ଟ ଟେନ୍ସରେ ରହିବ। ବୁଝିପାରିଲ? ତାହେଲେ ଇଏ ରେନ୍ସ ଏଇଠି କଟିଗଲା। ତାପରେ ଦେଖ, is raining, ଇଏ ବି ପ୍ରେଜେଣ୍ଟ ଟେନ୍ସ ଅଛି, ତ ଇଏ ବି କଟିଗଲା। ତାପରେ ଦେଖ, ହାଜ୍ ରେନ୍ଡ, ଇଏ ବି ପ୍ରେଜେଣ୍ଟ ପରଫେକ୍ଟର ଅଛି, ଇଏ ବି କଟିଗଲା। ତାହେଲେ ଆନ୍ସର୍ will be ରେନ୍ଡ। ବୁଝିପାରିଲ ସମସ୍ତେ? କେଉଁମାନେ ବୁଝିପାରିଲ ମୋତେ ଟିକେ କହିଲ ଦେଖିବା। The teacher told us that we should remain in the hostel if it dash. ତାହେଲେ ପିଲେ, ମୁଁ ତୁମକୁ ବାରମ୍ବାର କହିଛି ନା, ଆଗେ ଓଡ଼ିଆ ବୁଝିବା ଦରକାର ନାହିଁ, ଓଡ଼ିଆ ବୁଝିବା ଦରକାର ନାହିଁ, ଟ୍ରିକ୍ ଶିଖିବା ଦରକାର। ଟ୍ରିକ୍ ଶିଖିନେ ତୁମମାନେ ଗୋଟେ ସେକେଣ୍ଡରେ ତାକୁ ସମାଧାନ କରିଦେବ। ଦେଖ, ଏଇଠି "the teacher told us" ଲେଖା ହେଇଛି। "The teacher told us that we should remain in the hostel." ଏଇଟା ମୁଁ ଯଦି ପଢ଼ିକି ବୁଝିବା, ଟିଚର କହିଲେ ଯେ we should remain in the hostel, ଆମେ ହଷ୍ଟେଲରେ ରହିଯିବା, ତାହେଲେ ରହିଯିବା ଉଚିତ। ଇଫ୍ ଯଦି, ତାହେଲେ ଯଦି ଏହା ଡ୍ୟାସ୍ ବର୍ଷା ହୁଏ, ଯଦି ବର୍ଷା ହୁଏ, ଯଦି ଆମେ ବୁଝିବା ଯଦି ବର୍ଷା ହୁଏ, ତାହେଲେ ଆମେ ଏଠି କ'ଣ ପାଷ୍ଟ ଟେନ୍ସ, କହିଲେ ଯେ ଲେଖା ହେଇଛି, ରହିଯିବା ଉଚିତ। ଆଉ ରେନ୍ଡ ପାଷ୍ଟ ଟେନ୍ସ। ତାହେଲେ ଆମେ ଏଠି ଟ୍ରିକ୍ କ'ଣ? ତାହେଲେ ଏଠି ମୁଣ୍ଡ କିଛି କାମ କରୁନି। ତାହେଲେ ଆମେ ଯଦି ଟ୍ରିକ୍ ୟୁଜ୍ କରିବା ଯେ ଏଇଟା ଯେହେତୁ ଗୋଟେ ଇନଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସ, ତାହେଲେ ଏଠି ଯେତେବେଳେ ରିପୋର୍ଟିଂ ଭର୍ବ ଯେତେବେଳେ କ'ଣ ଅଛି ନା ପାଷ୍ଟ ଟେନ୍ସରେ ଅଛି, ତାହେଲେ ଆମକୁ ରିପୋର୍ଟିଂ ସ୍ପିଚ୍ ମଧ୍ୟ ପାଷ୍ଟ ଟେନ୍ସରେ କରିବା। ତାହେଲେ ଆମେ ଅପସନ୍ ଦେଖିବା। ତ ଅପସନ୍ ଦେଖିଲା ବେଳକୁ କ'ଣ ହେଲା ନା ରେନ୍ସ ଲେଖା ହେଇଛି, ତା ପ୍ରେଜେଣ୍ଟ ଟେନ୍ସ ଲେଖା ହେଇଛି, ପ୍ରେଜେଣ୍ଟ ସିମ୍ପଲ୍ର। ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲେଖା ହେଇଛି। ତାପରେ ଇଏ ଲେଖା ହେଇଛି ହାଜ୍ ରେନ୍ଡ, ମାନେ ପ୍ରେଜେଣ୍ଟ ପରଫେକ୍ଟ ଲେଖା ହେଇଛି। ଯଦି ପ୍ରେଜେଣ୍ଟ ସବୁଗୁଡ଼ା ପ୍ରେଜେଣ୍ଟ ହେଇଗଲା, ତାମାନେ ତାକୁ ଆମେ ୟୁଜ୍ କରିପାରିବା ନାହିଁ। କାହିଁକିନା ଆମର ଦରକାର ପାଷ୍ଟ। ଆମର ଦରକାର କ'ଣ? ପାଷ୍ଟ, ଯେଉଁଟାକି ରେନ୍ଡ ଲେଖା ହେଇଛି। ତାହେଲେ if it rained, that is the right answer. ଦେଖ, ତାହେଲେ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ଆମେ ବୁଝିଗଲେ। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନ୍ କରିବା। ଦେଖ, ଟେନ୍ସର ପିଲେ, ଦେଖ କେମିତି ଟ୍ରିକ୍ରେ ସବୁ କ୍ୱେଶ୍ଚନ୍ ଆସୁଛି। ତୁମମାନେ କନଫ୍ୟୁଜରେ ପଡ଼ିଯାଉଛ। ରୁଲ୍ ତୁମେମାନେ ସବୁ ଶିଖିଛ, ଯେଉଁଟାକି ତୁମର କିଛି କାମ କରୁନି। ଦେଖ, ତୁମମାନେ ଆଜିଠୁ ସବୁ ଦେଖ ଭଲସେ। 3 ନମ୍ବର ଦେଖ, 3 ନମ୍ବର ତୁମ ଆଗରେ ଲେଖିଲି। 3 ନମ୍ବର କ୍ୱେଶ୍ଚନ୍ ହେଲା, I could not recall, I C O U L D, I could not recall, I could not recall what she dash me in this matter, in this matter. ତ ଏଠି ତାହେଲେ କ'ଣ ହେବ? ଏଠି ଦେଇଛି ତମର ଆଡ଼ଭାଇସ୍ ଦେଇଛି, ADVISED, sorry, advice. ଦେଖ, ତାହେଲେ ଏଠି ତମର ଆଡ଼ଭାଇସ୍ ଦେଇଛି ବ୍ରାକେଟର। ପିଲେ, ତମର ଏଇଟା ଅପସନ୍ ଦେଇଛି, ମୁଁ ତୁମକୁ ଏଇଟା ବ୍ରାକେଟରେ ଆଡ଼ଭାଇସ୍ ଦେନି। ଏଇ ଯେଉଁ ଆଡ଼ଭାଇସ୍ ଯେଉଁ ରହିଲା, ତାହେଲେ ଆଡ଼ଭାଇସ୍ ଯେଉଁ ଭର୍ବ ରହିଲା, ତାହେଲେ ତାକୁ ଆମେ କେଉଁ ଫର୍ମରେ ୟୁଜ୍ କରିବା? ମନେ ରହିଲା ନା? ତାହେଲେ I could not recall ତ what she dash me in this matter. ତାହେଲେ ମୋତେ କୁହ, ଏଇଟା ଏ ଯେଉଁ ଆଡ଼ଭାଇସ୍ ଦେଇଛି, ତାହେଲେ ଆମେ କେଉଁ ଟେନ୍ସ ଫର୍ମରେ ତାକୁ ୟୁଜ୍ କରିବା? ସମସ୍ତଙ୍କୁ ଦେଖାହେଉଛି କ୍ୱେଶ୍ଚନ୍? 3 ନମ୍ବର କ୍ୱେଶ୍ଚନ୍ ପିଲେ ଦେଖ, I could not recall what she dash me in this matter. 3 number question କୁହ, ଏଇଟା ତ କ'ଣ ଆମେ ଲେଖିବା ଏଠି? ଏଇ ଯେଉଁ ଅଛି ଆଡ଼ଭାଇସ୍ ଅଛି, ଏଠି କ'ଣ ଆମେ ଟ୍ରିକ୍ ୟୁଜ୍ କରିବା? ଦେଖ ପିଲେ, ଏ ବର୍ତ୍ତମାନ ଆମେ ବୁଝିବା। ଦେଖ, ଏଠି କ'ଣ ଲେଖା ହେଇଛି ଦେଖ ପିଲେ, I could not recall, I could not recall what she. ତ ଯେତେବେଳେ ପିଲେ ଦେଖ, ମନେ ରଖ, ଏଠି ଯେତେବେଳେ could use କରାଯିବ, could ମାନେ କ୍ୟାନ୍ର ପାଷ୍ଟ ଟେନ୍ସ ପିଲେ କ'ଣ? Could.
କ୍ୟାନ୍ର ପାଷ୍ଟ ଟେନ୍ସ ହେଲା କୁଡ୍, ମନେ ହେଲା? ଯଦି କ୍ୟାନ୍ର ପାଷ୍ଟ ଟେନ୍ସ ହେଲା କୁଡ୍, ତାହେଲେ କୁଡ୍ ଲାଗିନେ ବି ବା ମଡାଲ ଏଠି ଲାଗିଲା ପରେ ତାପରେ ଦେଖ ଏଠି ରିକଲ୍ ହେଇଛି, ରିକଲ୍ଡ ହେଇନି, ହେଲା, V1 ବସିବ। ତାହେଲେ ଏଠି ଯେତେବେଳେ କୁଡ୍ ବସିଲା, ତାପରେ ଏଠି ଆମର କ'ଣ ବସିଲା? ଏଠି ଆମର ମେନ୍ କ୍ଲୋଜ୍ରେ କ'ଣ ବସିଛି ପିଲେ? ଏଠି ଆମର ରିକଲ୍ ବସିଛି। ତାହେଲେ could plus ଏଠି V1 ହେଇଛି, ହେଲା। ତାପରେ what she dash me in this matter। ତାହେଲେ ଯେହେତୁ ଏଇଟା ପାଷ୍ଟ ଟେନ୍ସରେ ଲେଖା ହେଇଛି, ତେଣୁ ଆମକୁ ଏଇଟା ମଧ୍ୟ ପାଷ୍ଟ ଟେନ୍ସରେ ଲେଖିବା। ମନେ ରହିଲା ନା ନାହିଁ? ତାହେଲେ ଯଦି ଏଇଟା ପାଷ୍ଟ ସିମ୍ପଲରେ ଲେଖା ହେଇଛି, ଯଦି ଏଇଟା ଆମେ ପାଷ୍ଟ ସିମ୍ପଲରେ ଲେଖା ହେଇଛି, ତାହେଲେ ଏଇଟାକୁ ଆମେ କ'ଣ କରିବା ପାଇଁ ପଡ଼ିବ ନା what she dash me in this matter, ନା ଏଇଟାକୁ ଆମେ କ'ଣ କରିବା ପଡ଼ିବ ନା ପାଷ୍ଟ ପରଫେକ୍ଟରେ କରିବା ପାଇଁ ପଡ଼ିବ, ପାଷ୍ଟ ପରଫେକ୍ଟ। ତାହେଲେ ଏଇଟା ଆମକୁ କ'ଣ ବସିବ ପିଲେ? ଏଇଠି ଆମକୁ ବସିବ had advised, ADVISED। ତାହେଲେ ଏଇଟା ଆମକୁ ମଧ୍ୟ ପାଷ୍ଟ ଟେନ୍ସ କରିବା ପାଇଁ ପଡ଼ିବ, ପୁଣି ପାଷ୍ଟ ଟେନ୍ସ, ପୁଣି ତାକୁ ପାଷ୍ଟ ପରଫେକ୍ଟରେ କରିବା ପାଇଁ ପଡ଼ିବ। ତାହେଲେ I could not recall, I could not recall, ମୁଁ ମନେ ପକାଇ ପାରିଲି ନାହିଁ ଯେ what she had advised me in this matter। ତାହେଲେ ଏହି ଘଟଣା ବିଷୟରେ ମୋତେ ସେ କ'ଣ ଉପଦେଶ ଦେଇଥିଲେ, ଯେଉଁଟାକି ମୁଁ ତାକୁ ମନେ ପକାଇ ପାରିଲି ନାହିଁ। ମନେ ରହିଲା ତ? ତାହେଲେ I could not recall what she had advised me in this matter। ତାହେଲେ ପ୍ରଥମେ ଏଇଠି ଦେଖ, ଆଗେ ଏଇଟା ସିଏ କ'ଣ କରିଥିଲା ପିଲେ? ଏଇଟା ଆଗେ ସିଏ କହିଥିଲେ already, had advised me in this matter। ତାହେଲେ ଏଇ ମ୍ୟାଟର ବିଷୟରେ ସେ ମୋତେ କହିଥିଲେ, ହେଲା, she had advised me in this matter। ତାପରେ ମୁଁ ତାର ମନେ ପକେଇବା। ତାହେଲେ I could not recall ତ what she had advised me in this matter। ତାହେଲେ ଯେହେତୁ ଏଇଟା ପାଷ୍ଟ ଟେନ୍ସ ଲେଖା ହେଇଛି, ତେଣୁ ଏଇଟାକୁ ଆମେ ପାଷ୍ଟ ପରଫେକ୍ଟରେ କରିବା, କାହିଁକି ନା ଏ କାମ ଆଗେ ହେଇଥିଲା, ସେ ଆଗେ ତାକୁ ମାନେ କହିଥିଲା, ତାପରେ ସେ ମନେ ପକେଇଲା। ମନେ ରହିଲା ତ? ସମସ୍ତଙ୍କୁ ବୁଝିପାରିଲ ନା ଏବେ? ସମସ୍ତେ ବୁଝିପାରିଲେ ତ? ତାହେଲେ I could not recall what she had advised me in this matter। ଦେଖ, ତାପରେ ଆମେ 3 ନମ୍ବର କ୍ୱେଶ୍ଚନ୍ ଗଲା, ବର୍ତ୍ତମାନ 4 ନମ୍ବର କରିବା। ଦେଖ ପିଲେ, କ୍ୱେଶ୍ଚନ୍ କେମିତି ହାର୍ଡ଼ ଆସିଛି। ଏଇଭଳିଆ କ୍ୱେଶ୍ଚନ୍ ସବୁ ତୁମ ପରୀକ୍ଷାରେ ପାଇ ଫେସ୍ କରିବ, ହେଲା। 4 ନମ୍ବର କ୍ୱେଶ୍ଚନ୍ ଦେଖ। 4 ନମ୍ବର କ୍ୱେଶ୍ଚନ୍ ହେଲା by this time tomorrow, by this time tomorrow, ଏଠି ଦେଖ, she dash there positively, POSITIVELY, positively। ଏଠି ବ୍ରାକେଟରେ ତମର ରହିଛି ହେଲା ରିଚ୍, ବ୍ରାକେଟରେ ରହିଛି ତମର ରିଚ୍। ଦେଖ ପିଲେ, ଏଇଟା ପୁରା ରାଣ୍ଡମ୍ କ୍ୱେଶ୍ଚନଟେ। By this time tomorrow she dash there positively। ଜଲ୍ଦି ଆନ୍ସର କୁହ, ଜଲ୍ଦି ଆନ୍ସର ମୋତେ କମେଣ୍ଟ ବକ୍ସରେ ଲେଖି ଦେଖେଇବ। By this time tomorrow she dash positively। ତାହେଲେ ଏ କ୍ୱେଶ୍ଚନର ଆନ୍ସର ପିଲେ କ'ଣ ହେବ ଟିକେ ଚିନ୍ତା କର first. What will be the answer? କ'ଣ ଆନ୍ସର ହେବ ଚିନ୍ତା କର। ଦେଖ ପିଲେ, ତମର ଅପସନ୍ ଦେଇଥିବ ରିଚ୍, ରିଚ୍, ସବୁ ଅପସନ୍ ଦେଇଥିବ ପିଲେ, ତମେ କିନ୍ତୁ ଏଇଭଳିଆ ଶିଖ। ଏଇଭଳିଆ ଶିଖିନେ ତମେ ମାନେ ଜାଣିପାରିବ ପ୍ରକୃତରେ ଏଠି କ'ଣ ୟୁଜ୍ ହେଉଛି। ତମେ ପ୍ରକୃତରେ ପାଠଟା ପଢ଼ିଛ କି ନାହିଁ ପୁରା ଜଣାପଡ଼ିବ ଏଠି, ବୁଝିପାରିଲ ତ? ଅପସନ୍ ଦେଖି ଗୋଟେ ଖାଲି ମାରିଦେଲେ ହେବନି। ତାହେଲେ ଆମେ ଏଠି ପ୍ରକୃତରେ କ'ଣ ପାଇଁ ଏଇ ଟେନ୍ସଟା ଏଇଠି ୟୁଜ୍ କରାଯିବ ତାହା ମଧ୍ୟ ଏଠି ଶିଖିବା। ଦେଖ, ଯେତେବେଳେ ବୁଝେଇ ଦେଉଛି, ଦେଖ ନା, ଯେତେବେଳେ ତୁମର ବାଇ this time ଦେଖିବ, ବାଇ this ଟାଇମ୍ଟା ପିଲେ ଏଟା ଏକ ଫ୍ୟୁଚରକୁ ସୂଚାଏ। କ'ଣ ସୂଚାଏ? ବାଇ this ଟାଇମ୍କୁ ଫ୍ୟୁଚରକୁ ସୂଚାଏ। ତେଣୁ ବାଇ this time tomorrow, ତାପରେ she dash there positively। ତ ଆମେ ମୁଁ କହିଥିଲି ପିଲେ ଓଡ଼ିଆ ବୁଝିବା ନାହିଁ, ଆମେ ଟ୍ରିକ୍ ଆପ୍ଲାଏ କରିବା। କ'ଣ କରିବା? ଟ୍ରିକ୍ ଆପ୍ଲାଏ କରିବା। ଶୁଣ, ଭଲସେ ମନେ ରଖ, ଯେହେତୁ ଏଇଟା ତୁମର କ'ଣ ଅଛି ରେ ପିଲେ, ଯେହେତୁ ଏଇଟା ବାଇ this time tomorrow, ଏଇଠି ତୁମକୁ ମେନସନ୍ କରିଛି ଟୁମୋରୋ ମାନେ ହେଲା ଫ୍ୟୁଚର। ଯେତେବେଳେ ଏଇଟା ଫ୍ୟୁଚରକୁ ତୁମେ ହେଲା କ'ଣ ମେନସନ୍ କରେ, ତ ବାଇ this time ଲାଗିଥିବ, ତାପରେ ଏଇଠି ଦେଖ ଟୁମୋରୋ ଲେଖା ହେଇଛି, ଯେଉଁଟାକି ହେଲା ଫ୍ୟୁଚରକୁ ମେନସନ୍ କରୁଛି। ତାହେଲେ ବାଇ this time ପରେ ଆମେ କ'ଣ ୟୁଜ୍ କରିବା ନା ଫ୍ୟୁଚର ପରଫେକ୍ଟ ୟୁଜ୍ କରିବା। କ'ଣ କରିବା? Future perfect. By this time, ତାପରେ ଦେଖ ଏଇଠି ବାଇ this time ପରେ ଏଠି ୟୁଜ୍ କରାଯାଇଛି। ବାଇ this time ପରେ ଆମେ ହେଲା ପରଫେକ୍ଟ ୟୁଜ୍ କରିବା କଥା। କ'ଣ? ପରଫେକ୍ଟ ୟୁଜ୍ କରିବା କଥା। ତାହେଲେ ଆମେ ପରଫେକ୍ଟ ୟୁଜ୍ କରିବା ଯେ, କିନ୍ତୁ ଏଠି ଟୁମୋରୋ ଯେହେତୁ ଦେଇଛି, କ'ଣ ଦେଇଛି? ଟୁମୋରୋ ଦେଇଛି ମାନେ ଫ୍ୟୁଚର ଦେଇଛି। ତାହେଲେ ପରଫେକ୍ଟ ୟୁଜ୍ କରିବା ଯେ ପ୍ରେଜେଣ୍ଟ ନା ପାଷ୍ଟ ନା ଫ୍ୟୁଚର? ଯେହେତୁ ଏଠି ଟୁମୋରୋ ଦେଇଛି, ତାମାନେ ଫ୍ୟୁଚରକୁ ରେଫର କରୁଛି, ତାହେଲେ ଆମେ ଏଇଠି ଫ୍ୟୁଚର ପରଫେକ୍ଟ ୟୁଜ୍ କରିବା। ମନେ ରହିଲା?
ଏଠି ଆମେ କ'ଣ କରିବା ନା ଫ୍ୟୁଚର ପରଫେକ୍ଟକୁ ଲେଖିବା। ତାହେଲେ ସି ପାଖରେ କ'ଣ ବସିବ ପିଲେ? 4 ନମ୍ବର କ୍ୱେଶ୍ଚନ୍। ତାହେଲେ she will have reached, R E A C H E D, reached. ତାହେଲେ ଆନ୍ସର କ'ଣ ହେବ ନା she will have reached, she will have reached. ପିଲେ, ଫ୍ୟୁଚର ପରଫେକ୍ଟର ଷ୍ଟ୍ରକ୍ଚର କ'ଣ କି? ସବଜେକ୍ଟ will ଅବ୍ଲିକ୍ ସାଲ୍, ତାପରେ ହାଭ୍ ବସିବ, ତାପରେ V3 ବସିବ, ତାପରେ ଅବଜେକ୍ଟ ବସିବ। ତାହେଲେ ଯେହେତୁ ବାଇ this time ଏଇଠି ଫ୍ୟୁଚରକୁ ରେଫର କଲା, ତାହେଲେ ଏଠି ଆମେ କ'ଣ କରିବା ନା ଫ୍ୟୁଚର ପରଫେକ୍ଟ ୟୁଜ୍ କରିବା। ତାହେଲେ she will have reached there positively answer. ସମସ୍ତେ ବୁଝିଗଲ? ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, 5 ନମ୍ବର କ୍ୱେଶ୍ଚନଟା ଭଲସେ ଲକ୍ଷ୍ୟ କରିବ। 5 ନମ୍ବର କ୍ୱେଶ୍ଚନ୍ ହେଲା I will inform you. 5, I will inform you, I will inform you. ଏଇଠି ଦେଖ ପିଲେ, ଲେଖା ହେଇଛି as soon as I dash any news about this, A B O U T, about this health, H E A L T H, about this health. ବର୍ତ୍ତମାନ ଅପସନ୍ ଏ ହେଲା will get, option B ହେଲା ଗେଟ୍, ଅପସନ୍ ସି ହେଲା ହାଡ୍ ଗଟ୍, ଅପସନ୍ ଡି ହେଲା ପିଲେ ତମର ଖାଲି ଗଟ୍। ତାହେଲେ ଆନ୍ସର୍ କେଉଁଟା ହେବ ପିଲେ କହିଲ ଦେଖିବା। ତାହେଲେ ଆନ୍ସର୍ କେଉଁଟା ହେବ ମୋତେ କୁହ। ଦେଖ, କ୍ୱେଶ୍ଚନଟା ଆସ୍ତରେ ମୁଁ ପଢ଼ି ଦେଉଛି। I will inform you as soon as I dash any news about this health. ଜଲ୍ଦି ଜଲ୍ଦି ମନେ ପକ, କ'ଣ ହେବ ଆନ୍ସର୍? Will get ହେବ ପିଲେ, ନା ଗେଟ୍ ହେବ, ନା ହାର୍ଡ ଗେଟ୍ ହାର୍ଡ ଗଟ୍ ହେବ, ନା ଗଟ୍ ହେବ? ପିଲେ, ଟେନ୍ସ କ୍ୱେଶ୍ଚନ୍ରେ ଆମେ ମନେ ରଖିବ ଭଲସେ। ଟେନ୍ସ କ୍ୱେଶ୍ଚନ୍ରେ ମାନେ ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚର୍ ହଉ, ତାର ଯେଉଁ ଚାରିଟା ଫର୍ମ ରହିଛି, simple, progressive, perfect, perfect progressive, ତା ସେଇ ଭିତରେ ହେବ। ତାହେଲେ ଆମକୁ ସେଇଟାକୁ ଚୁଜ୍ କରିବା ପାଇଁ ପଡ଼ିବ, ତା ରୁଲ୍ ଅନୁସାରେ ତାକୁ ଆମେ ବାଛିବା ପାଇଁ ପଡ଼ିବ ପ୍ରକୃତରେ ଏଠି କ'ଣ ହେବ। ମନେ ରହିଲା ତ? କ୍ୱେଶ୍ଚନ୍ ଦେଖ, I will inform you as soon as I dash any news about this health. I will inform you, ଯଦି ମୁଁ ତାଙ୍କୁ କ'ଣ କରିବି? ଦେଖ, I will inform you, ମୁଁ ତୁମକୁ ସୂଚନା ଦେବି, ଆଜ୍ ସୁନ୍ ସଙ୍ଗେ ସଙ୍ଗେ, I dash any news about this health. ତ ଯଦି ଆମେ ଓଡ଼ିଆ ବୁଝିବା ପିଲେ, ତାହେଲେ ଆମକୁ ବହୁତ ସବୁଗୁଡ଼ାକ ଲାଗିବ ଠିକ୍ ଲାଗିବ, ସବୁଗୁଡ଼ାକ ଠିକ୍ ଲାଗିବ। ସବୁ ଅପସନ୍ ଗୁଡ଼ା ଯଦି ଆମେ ଲଗେଇକି କରିବା ତାହେଲେ ଠିକ୍ ଲାଗିବ। ତେଣୁ ଆମେ ଓଡ଼ିଆ ବୁଝା କିଛି ବୁଝିବା ଦରକାର ନାହିଁ। ତାହେଲେ ଆମେ ଡାଇରେକ୍ଟ ରୁଲ୍ ଆପ୍ଲାଏ କରିବା, ଯେଉଁଟାକି ତାହାର ସଠିକ୍ ଆନ୍ସର୍ ଆମେ ପାଇଯିବା। ଦେଖ, ତାହେଲେ I will inform you, ଦେଖ, I will inform you, ଇଏ ଗୋଟେ ସେଣ୍ଟେନ୍ସ। ତାପରେ ଦେଖ, ଏଇଠି ପିଲେ ଆଜ୍ ସୁନ୍ ଆଜ୍ ଲାଗିଛି ନା? ଆଜ୍ ସୁନ୍ ଆଜ୍ ଲାଗିଛି, କଣ୍ଡିସନାଲ। ଆଜ୍ ସୁନ୍ ଆଜ୍ ଲାଗିଲା ପରେ ଦେଖ, ଇଏ ଗୋଟେ ସେଣ୍ଟେନ୍ସ ଅଛି, ତ ଇଏ ଗୋଟେ ସେଣ୍ଟେନ୍ସ ରହିଲା, I dash any news about this health, ଇଏ ଗୋଟେ ସେଣ୍ଟେନ୍ସ ରହିଲା। ମନେ ରହିଲା ତ? ଇଏ ଗୋଟେ ସେଣ୍ଟେନ୍ସ, ଇଏ ଗୋଟେ ସେଣ୍ଟେନ୍ସ। ଦେଖିଲା ପରେ ଆମେ ଯେତେବେଳେ ଏଠି ଇଫ୍ ଲେଖିବା, ଯେତେବେଳେ ହ୍ୱେନ୍ ଲେଖିବା, ଯେତେବେଳେ ଆଜ୍ ସୁନ୍ ଆଜ୍ ଲେଖା ହେଇଛି, ତ ତାପରେ ଏଠି ସବଜେକ୍ଟ ଅଛି, ତାପରେ ଭର୍ବ ବି ବସିବ। କିନ୍ତୁ ଦେଖ, ଏଠି ଯେତେବେଳେ ସବଅର୍ଡ଼ିନେଟ୍ କ୍ଲଜ୍ରେ ବା କଣ୍ଡିସନାଲ କ୍ଲଜ୍ରେ ତୁମର ନାହିଁ କିଛି, ଆମେ ଲେଖିବା ପାଇଁ ପଡ଼ିବ। ବୁଝିପାରିଲ? ତାପରେ ଏଠି ଆମେ ଦେଖିଲେ ଯେ will plus V1 ଅଛି। ଏଠି କ'ଣ ଦେଖିଲେ? Will plus V1 ଅଛି। ତାହେଲେ ଯେତେବେଳେ କଣ୍ଡିସନାଲ ବା ମେନ୍ କ୍ଲଜ୍ରେ will plus V1 ଥାଏ, ସେତେବେଳେ କଣ୍ଡିସନାଲ କ୍ଲଜ୍ରେ ପ୍ରେଜେଣ୍ଟ ଟେନ୍ସ ହୁଏ। କ'ଣ ହୁଏ? ପ୍ରେଜେଣ୍ଟ ଟେନ୍ସ ହୁଏ। ତାମାନେ ଆମକୁ ରୁଲ୍ କହିଲା, ଯଦି if କ୍ଲଜ୍ରେ ପ୍ରେଜେଣ୍ଟ ଟେନ୍ସ ଥିବ, ତାହେଲେ ମେନ୍ କ୍ଲଜ୍ରେ will, shall, can plus V1 use କରାଯିବ। ମନେ ରହିଲା ସମସ୍ତେ? ତାହେଲେ ଆମେ ଏଠି will get ଲେଖିବା ନାହିଁ, ଏଠି will inform you ଲେଖା ହେଇଛି, କାହିଁକିନା ଗୋଟେ ସେଣ୍ଟେନ୍ସରେ ଆମେ ଦୁଇଟା କ'ଣ ୟୁଜ୍ କରିପାରିବା ନାହିଁ? ମଡାଲ୍ସ ୟୁଜ୍ କରିପାରିବା ନାହିଁ। ତାପରେ ଆମେ ହାଡ୍ ଗଟ୍ ଲେଖିଥାନ୍ତେ ଯଦି ଏଠି ପାଷ୍ଟ ଟେନ୍ସ ଥାନ୍ତା। ତ ଇଏ ମଧ୍ୟ କ୍ୟାନସେଲ୍ ହେଇଯାଇଛି, ଇଏ କ୍ୟାନସେଲ୍ ହେଇଗଲା। ତାପରେ ଆମେ ପାଷ୍ଟ ଟେନ୍ସ ତ କରି ହିଁ ପାରିବା ନାହିଁ। ତାହେଲେ ଆନ୍ସର୍ will be get. ମନେ ରହିଲା? I will inform you as soon as I get any news about this health. ଆଶା କରୁଛି ପିଲାମାନେ, ଟେନ୍ସର ଏଇ ପାଞ୍ଚଟି କ୍ୱେଶ୍ଚନ୍ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ଅଧିକ କ୍ୱେଶ୍ଚନ୍ ତୁମେମାନେ ଜାଣିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ସେକ୍ସନରେ ଲେଖ ଯେ ସାର୍, ମୋର ଅଧିକ କ୍ୱେଶ୍ଚନ୍ ଦରକାର, ଆପଣ ମୋତେ ବୁଝେଇ ଦିଅନ୍ତୁ। ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।